ପ୍ରେମାନନ୍ଦ ମହାରାଜଙ୍କୁ ଭେଟିବାକୁ ଚାହୁଁଛନ୍ତି କି? ଲାଗିବ ବର୍ଷେ ସମୟ। ଏହି ପ୍ରକ୍ରିୟାରେ ସନ୍ଥଙ୍କୁ ଭେଟନ୍ତି ଭକ୍ତ। ବର୍ତ୍ତମାନର ଧାଁ ଧଉଡ଼ ଜୀବନ ଭିତରେ ପ୍ରତିଟି ଲୋକ ଶାନ୍ତିର ସନ୍ଧାନରେ ରହିଛନ୍ତି। ପ୍ରତିଯୋଗିତାମୂଳକ କର୍ମମୟ ଜୀବନ ଭିତରୁ କିଛି ସମୟ ପାଇଲେ କିଏ ହିଲ୍ ଷ୍ଟେସନ ବୁଲିବାକୁ ଚାଲିଯାଉଛନ୍ତି ତ ଆଉ କିଏ ମୌଜ ମଜଲିସ୍ କରି ସମୟ ଅତିବାହିତ କରୁଛନ୍ତି। କିନ୍ତୁ ଏତଦ୍ ବାଦ ମଧ୍ୟ ମାନସିକ ଶାନ୍ତି ମିଳୁନି। ଆଉ ଏହାରି ଭିତରେ ସୋସିଆଲ ମିଡିଆରେ ଜଣେ ସନ୍ଥଙ୍କ ବାଣୀ ଏଭଳି ଲୋକଙ୍କ ପଥ ପ୍ରଦର୍ଶନ କରୁଛନ୍ତି। ନାଁ ତାଙ୍କର ପ୍ରେମାନନ୍ଦ ମହାରାଜ। ହଳଦିଆ ବସ୍ତ୍ର, ମୁଣ୍ଡରେ ହଳଦୀ ଏବଂ ଚନ୍ଦନ ଲେପ, ଜଟା, ଲମ୍ବା ଦାଢ଼ି ଏବଂ ମୁଖରେ ରାଧା ନାମ ଜପ। ବୃନ୍ଦାବନରେ ବସି ପ୍ରେମାନନ୍ଦ ମହାରାଜ ଯେତେବେଳେ ସାଧୁବାଣୀ ଦେଇଥାନ୍ତି, ଅନେକ ଶ୍ରଦ୍ଧାଳୁ ତାଙ୍କ ପ୍ରବଚନ ଶୁଣିବାକୁ ଆସିଥାନ୍ତି। ତେବେ ସନ୍ଥଙ୍କ ବାଣୀ କେବଳ ପ୍ରତ୍ୟକ୍ଷରେ ନୁହେଁ, ପରୋକ୍ଷରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି। ଯେଉଁ ଭକ୍ତମାନେ ବୃନ୍ଦାବନ ଯାଇପାରୁନାହାନ୍ତି, ସେମାନେ ଘରେ ବସି ପ୍ରେମାନନ୍ଦ ମହାରାଜଙ୍କ ପ୍ରବଚନକୁ ମୋବାଇଲରେ ଶୁଣିବାର ସୌଭାଗ୍ୟ ପ୍ରାପ୍ତ କରୁଛନ୍ତି। ସାଧୁଙ୍କ ବାଣୀ ଏତେ ମନ୍ତ୍ରମୁଗ୍ଧ ଯେ ସେଲିବ୍ରିଟିଙ୍କଠାରୁ ଆରମ୍ଭ କରି କ୍ରିକେଟର, ରେସଲରଙ୍କ ପର୍ଯ୍ୟନ୍ତ ସବୁ ଆଧ୍ୟାତ୍ମିକ ମାର୍ଗର ପଥିକ ହୋଇସାରିଲେଣି। କ୍ରିକେଟର ବିରାଟ କୋହଲିଙ୍କଠାରୁ ଆରମ୍ଭ କରି ଅଭିନେତ୍ରୀ ଅନୁଷ୍କା ଶର୍ମା, ଶିଳ୍ପା ସେଟ୍ଟି, ରାଜ କୁନ୍ଦ୍ରା, ଗୁରମିତ, ଦେବୀନାଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରେମାନନ୍ଦ ମହାରାଜଙ୍କ ସାନ୍ନିଧ୍ୟରେ ଆଧ୍ୟାତ୍ମିକ ମାର୍ଗକୁ ଅଗ୍ରସର ହେଉଛନ୍ତି। ତେବେ ଅନେକ ଲୋକ ପ୍ରେମାନନ୍ଦ ମହାରାଜଙ୍କୁ ଭେଟି ମନକଥା କହିବାକୁ ଚାହାନ୍ତି, କିନ୍ତୁ ସନ୍ଥଙ୍କୁ ଭେଟିବା ସେତେଟା ସହଜ ନୁହେଁ। ପ୍ରେମାନନ୍ଦ ମହାରାଜଙ୍କୁ ଭେଟିବା ପାଇଁ ପ୍ରାୟ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ, କାରଣ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସେ ଗୋଟିଏ ଦିନରେ 50ରୁ 60 ଜଣ ଲୋକଙ୍କୁ ହିଁ ଭେଟନ୍ତି। ନିକଟରେ ଅଭିନେତ୍ରୀ ଶିଳ୍ପା ସେଟ୍ଟି ଏବଂ ରାଜ କୁନ୍ଦ୍ରା ପ୍ରେମାନନ୍ଦ ମହାରାଜଙ୍କ ଆଶ୍ରମକୁ ଯାଇଥିଲେ, ଯେଉଁଠାରେ ସେ ସନ୍ଥଙ୍କୁ କିଡନୀ ଦେବାକୁ ମଧ୍ୟ କହିଥିଲେ। ଏକ ଇଣ୍ଟରଭ୍ୟୁରେ ରାଜ ଗଣମାଧ୍ୟମଙ୍କୁ ସନ୍ଥଙ୍କ ସହ ସାକ୍ଷାତକାରକୁ ନେଇ କହିଥିଲେ ଯେ ବାବାଙ୍କୁ ଭେଟିବାର ୱେଟିଂ ଲିଷ୍ଟ ବର୍ଷେ ପର୍ଯ୍ୟନ୍ତ ଥାଏ। ଅନେକ ଲୋକ ସନ୍ଥଙ୍କ ପାଖକୁ ନିଜ ଦୁଃଖ ଜଣାଇବା ପାଇଁ ଯାଇଥାନ୍ତି, କିନ୍ତୁ 20 ବର୍ଷ ଧରି ସନ୍ଥଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି ଏବଂ ସେ 5 ଘଣ୍ଟା ଡାୟାଲିସିସ୍ କରାନ୍ତି। ଏତେ ଯନ୍ତ୍ରଣା ପରେ ବି ସେ ପ୍ରତିଦିନ ହସ ହସ ମୁହଁରେ ଭକ୍ତମାନଙ୍କୁ ଭେଟନ୍ତି। ଏହାଠୁ ବଡ଼ ସନ୍ଦେଶ ସମାଜକୁ ଆଉ କ'ଣ ଦିଆଯାଇପାରେ? ତେବେ ପ୍ରେମାନନ୍ଦ ମହାରାଜ ବାଲ୍ୟକାଳରୁ ହିଁ ଆଧ୍ୟାତ୍ମିକ ଆଡ଼କୁ ଅଗ୍ରସର ହୋଇଥିଲେ। 1969ରେ କାନପୁରର ଅଖାରୀ ଗାଁରେ ଏକ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ। ସନ୍ଥଙ୍କ ପ୍ରକୃତ ନାଁ ଅନିରୁଦ୍ଧ କୁମାର ପାଣ୍ଡେୟ, ମା ରମାଦେବୀ ଏବଂ ବାପା ଶମ୍ଭୁ ପାଣ୍ଡେୟ। 13 ବର୍ଷ ବୟସରୁ ହିଁ ସେ ଘର ଛାଡ଼ି ସନ୍ନ୍ୟାସ ନେଇଯାଇଥିଲେ। ଗୁରୁ ଶ୍ରୀ ଗୌରାଙ୍ଗୀ ଶରଣଙ୍କ ଆଶୀର୍ବାଦରୁ ସେ ସନ୍ଥ ପ୍ରେମାନନ୍ଦ ମହାରାଜ ପାଲଟିଗଲେ। Bureau report, Kanak news.